ଥାଲାସେମିଆ ଏକ ଭୟଙ୍କର ଦୁରାରୋଗ୍ୟ। ଏହା ସମଗ୍ର ବିଶ୍ୱରେ ଏକ ବିରାଟ ସମସ୍ୟା ରୂପେ ଉପବେଶ ସୃଷ୍ଟି କରିଛି। ଆମ ରାଜ୍ୟରେ ପାଖାପାଖି 25,000 ଥାଲାସେମିଆ ଏବଂ ରକ୍ତ ଶିକୁଳି ରୋଗୀ ଅଛନ୍ତି। ଏହି ରୋଗୀମାନେ ମାସକୁ ଏକ ଥରରୁ 5 ଥର ପର୍ଯ୍ୟନ୍ତ ରକ୍ତ ଗ୍ରହଣ କରିଥାନ୍ତି। ସେମାନଙ୍କର ଜୀବନ ରକ୍ଷା ପାଇଁ ଏହା ଏକମାତ୍ର ଉପାୟ ଅଟେ। ଏହି ରକ୍ତ ସଞ୍ଚାଳନ ପାଇଁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ର ଏକ ନିର୍ଦ୍ଦେଶ ଗାଇଡ଼ଲାଇନ୍ ଅଛି। ବିଡ଼ମ୍ବନାର ବିଷୟ, ଏହାକୁ କାର୍ଯ୍ୟକର କରାଯାଉନାହିଁ। ଏହି ରୋଗୀମାନଙ୍କୁ ଏକ ସ୍ୱତନ୍ତ୍ର ୱାର୍ଡ଼ରେ ରକ୍ତ ସଞ୍ଚାଳନ କରି ସେମାନଙ୍କ ସଂକ୍ରମଣ ରକ୍ଷା କରାଯାଇପାରିଥାଏ। କିନ୍ତୁ ଏହାର ବିକଳ୍ପ ହେଉଛି ଆନନ୍ଦପୁରସ୍ଥ ସବ୍ ଡିଭିଜନ ହସ୍ପିଟାଲରେ ଏକ ରକ୍ତ ଭଣ୍ଡାର ରହିଛି। ଏହା ଉପରେ 150ରୁ ଅଧିକ ରୋଗୀ ନିର୍ଭର କରିଥାନ୍ତି। ଏହି ରୋଗୀମାନଙ୍କ ପାଇଁ ଜିଲ୍ଲାପାଳ ଏକ 10 ଶଯ୍ୟା ବିଶିଷ୍ଟ ରକ୍ତ ସଞ୍ଚାଳନ କେନ୍ଦ୍ର ବ୍ୟବସ୍ଥା କରାଇଥିଲେ, କିନ୍ତୁ ଏଡିଏମ୍ଓ ମହୋଦୟ ଗୋଦାମ ଘରେ ତାକୁ ପରିଣତ କରିଛନ୍ତି। ଏଠାରେ ରୋଗୀ ଘଣ୍ଟା ଘଣ୍ଟା ଧରି ରକ୍ତ ଗ୍ରହଣ ପାଇଁ ଖରା ବର୍ଷାରେ ଅପେକ୍ଷା କରିଛନ୍ତି। ଏଡିଏମ୍କୁ ଅଭିଯୋଗ କରିବାରୁ ସେ ରୋଗୀଙ୍କୁ ଏବଂ ଅଭିଭାବକଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ରକ୍ତ ନ ନେଇ ପାଣି ପିଅ, ହିମୋଗ୍ଲୋବିନ୍ ବଢ଼ିବ ବୋଲି କୁତ୍ସିତ ମନ୍ତବ୍ୟ ଦେଉଛନ୍ତି। ଜଣେ ଡାକ୍ତର ହୋଇ ଏଭଳି ମନ୍ତବ୍ୟ ଦେବା ଅତ୍ୟନ୍ତ ନିନ୍ଦନୀୟ। ରକ୍ତ ସଞ୍ଚାରଣ କେନ୍ଦ୍ରକୁ ଗୋଦାମ ଘର କରିବା ଏବଂ ରୋଗୀମାନଙ୍କୁ ଦୁର୍ବ୍ୟବହାର କରିବା ପାଇଁ ତାଙ୍କ ବିରୋଧରେ କଠୋରରୁ କଠୋର ଦଣ୍ଡ ବିଧାନ କରିବା ପାଇଁ ଦାବି କରିଛନ୍ତି ରୋଗୀମାନେ। Bureau report, OTN TV.
Madam ଅଛନ୍ତି ଆମ ସାଙ୍ଗରେ। ତେଣୁ ଆପଣମାନେ ଯେଉଁ ଆଜି ପ୍ରେସର ଭାଇମାନେ, ବନ୍ଧୁମାନେ ଯେଉଁ ଆଜି ଅଛନ୍ତି ଆପଣମାନଙ୍କ ଗହଣରେ, ଆଉ ଯେଉଁ ଅଭିଭାବକମାନେ ଅଛନ୍ତି, କୁନି କୁନି ଥାଲାସେମିଆ ଆଉ ରକ୍ତଶିକୁଳି ରୋଗୀମାନେ ଅଛନ୍ତି, ସମସ୍ତଙ୍କୁ ଆମେ ସୋସାଇଟି ତରଫରୁ ଅନ୍ୟ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଯେଉଁ ଆମର ସୁବିଧା ଅସୁବିଧା ଅଛି, ଥାଲାସେମିଆ ରୋଗୀମାନେ କଷ୍ଟ ପାଉଛନ୍ତି କେଉଁଝର ଜିଲ୍ଲାରେ ବା ଆନନ୍ଦପୁରରେ, ତାକୁ ଆମେ ସମ୍ୟକ ଭାବରେ ଆମେ ଆପଣମାନଙ୍କ ସମ୍ମୁଖରେ ରଖିବୁ। କେମିତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ, ଏ ହେଉଛି ଆମର ଲକ୍ଷ୍ୟ। ଆଉ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆମେ ରାଜ୍ୟରୁ କେମିତି ଥାଲାସେମିଆକୁ ଦୂର କରିପାରିବୁ ଏବଂ ଯେଉଁ ଥାଲାସେମିଆ ରୋଗୀମାନଙ୍କୁ ଆମେ ପ୍ରପରଲି ମ୍ୟାନେଜ୍ କରିକି ତାଙ୍କୁ କେମିତି ଆମେ ଉନ୍ନତ ଜୀବନଯାପନ ଦେଇପାରିବୁ, ସେଇ ହେଉଛି ଆମର ଲକ୍ଷ୍ୟ। ଯେ ଆପଣମାନେ ଜାଣିଛନ୍ତି, ଥାଲାସେମିଆ ବିଶ୍ୱରେ ତଥା ଭାରତରେ ଏବଂ ଆମ ରାଜ୍ୟ ଓଡ଼ିଶାର ଏକ ବହୁତ ବଡ଼ ସମସ୍ୟା। ଏହା ଏକ ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି। ଆମ ରାଜ୍ୟରେ ପାଖାପାଖି 25,000 ଥାଲାସେମିଆ ଏବଂ ରକ୍ତଶିକୁଳି ରୋଗୀ ରହିଛନ୍ତି। ତ ଏହି ପରିପ୍ରେକ୍ଷୀରେ ଏଇ ଯେଉଁ ରୋଗୀମାନଙ୍କୁ ବଞ୍ଚିବା ପାଇଁ ଆମର ତିନିଟା ପାର୍ଟ କରାଯାଇଛି। ଗୋଟେ ହେଉଛି ଆମେ ତାକୁ କେମିତି ମ୍ୟାନେଜମେଣ୍ଟ କରିବା, କେମିତି ଆମେ ତାକୁ କଣ୍ଟ୍ରୋଲ କରିବା ଆଉ କେମିତି ତାକୁ ଆମେ କ୍ୟୁଅର୍ କରିବା।